ନମସ୍କାର। ଆଜିର ସାରସ୍ୱତ ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରସ୍ୱତ ଆସରରେ ଶୁଣିବା କବିତା ମୋର ପ୍ରିୟ ଗୁରୁ ସୁସାହିତ୍ୟିକ, ମାନସିଂ ହାଇସ୍କୁଲର ଅଧୁନା ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇଙ୍କର କାବ୍ୟ ସଂକଳନ ତୁରୀ। ଏହି ତୁରୀ ବହିରେ ଅନେକ ଗୁଡ଼ିଏ କବିତା ସ୍ଥାନ ପାଇଛି, ଯାହା ମୁଖ୍ୟତଃ ସମାଜ ସୁଧାରକ, ଅତୀତରୁ ସାଉଁଟିଥିବା କିଛି ସ୍ମୃତି, ପୁରାଣ ପୃଷ୍ଠାର ଫର୍ଦ୍ଦ ଓଲଟେଇ ଆଣିଥିବା କିଛି ଐଶ୍ୱରିକ ଚେତନା ଏବଂ ଆଗାମୀ କାଲିର ଶିଶୁ ପାଇଁ ରହିଛି ଅନେକ ଗୁଡ଼ାଏ ଉପଦେଶପୂର୍ଣ୍ଣ ବାର୍ତ୍ତା। ସେମିତି ଏକ ସମାଜ ସୁଧାରକ କବିତା ତୁରୀ ବହିର ହେଉଛି ଚାହେଁନା ମୁଁ। ତାହେଲେ ଆସନ୍ତୁ ଶୁଣିବା। ଚାହେଁନା ମୁଁ ବୃଥା ଆସ୍ଫାଳନ, ପାହାଡ଼ ପାହାଡ଼ ଧନ, ଗାଦି ଗାଦିର ରକ୍ତାକ୍ତ ସିଂହାସନ, ଦକ୍ଷତା ବିହୀନ ପ୍ରମାଣପତ୍ର ଏବଂ ବୃଥା ସମ୍ମାନ। ଚାହେଁନା ମୁଁ ଲୁଟି ନେଇ ସରକାରୀ ଧନ କରିବାକୁ ମୋ ଆତ୍ମପ୍ରଚାର, ହେବା ପାଇଁ ଚୋର ଖଣ୍ଟ ଖୁନି, ଧପ୍ପାବାଜି ଟାଉଟର, ସତ ମିଛ କହି ଲୁଟିବାକୁ ପର ସଂସାର। ଚାହେଁନା ମୁଁ ଦଳି ମେଳି ଯେ ଉଠିବ ତାକୁ ପକାଇବି ଦଳି, ପରକ୍ତେ ଖେଳିବାକୁ ହୋଲି। ଚାହେଁନା ହୀନ କୁତ୍ସିତ ରାଜନୀତି, ଯହିଁ ନିରପରାଧୀ ବଳି ପଡ଼ଇ ନୀତି, ଗ୍ରାମ ଗ୍ରାମ ମଧ୍ୟରେ ଶତ୍ରୁତା, ପ୍ରେମ ବନ୍ଧନ ଯହିଁ ଅପହୃତା। ଚାହେଁ ମୁହିଁ, ଚାହେଁ ମୁହିଁ ସୁନ୍ଦର ଶାଶ୍ୱତ ପୃଥିବୀ, ଯେଉଁଠି ବିରାଜୁଥିବ ବିଶ୍ୱ ଭ୍ରାତୃତ୍ୱର ମଙ୍ଗଳମୟ ବାର୍ତ୍ତା, ଶାନ୍ତି ଶାନ୍ତି ଆଉ ଶାନ୍ତି ଥିବ ରାମରାଜ୍ୟ, ଶୁଭୁଥିବ ଈଶ୍ୱରଙ୍କ ମଧୁମୟ ପୀୟୂଷ ଗୀତ, ଈଶ୍ୱରଙ୍କ ମଧୁମୟ ପୀୟୂଷ ଗୀତ। ମୁଁ ଆଜିର ଆସର ତରଫରୁ ମୋର ପ୍ରିୟ ଗୁରୁ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣମାନେ ମୋତେ ଶୁଣୁଥିବାରୁ ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।